ଭାରତ ଜୋଡୋ, ଜୋଡୋ, ଜୋଡୋ!
ଭାରତ ଯୋଡ଼ୋ!
नफरत छोड़ो, भारत छोड़ो! जात पात के बंधन तोड़ो, भारत जोड़ो, भारत जोड़ो!
କେନ୍ଦ୍ର ବିଜେପି ନରେନ୍ଦ୍ର ମୋଦି ସରକାରଙ୍କ ସମ୍ବିଧାନ ବିରୋଧୀ କାର୍ଯ୍ୟ, ଆକାଶ ଛୁଆଁ ଦର ବୃଦ୍ଧି, ବେରୋଜଗାରୀ, କୃଷକ ମାରଣା ନୀତି, ସାମ୍ପ୍ରଦାୟିକ ଘୃଣା ପ୍ରଭୃତି ସମସ୍ୟାକୁ ନେଇ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ପୂର୍ବତନ ଅଧ୍ୟକ୍ଷ ରାହୁଲଙ୍କ ନେତୃତ୍ୱରେ ଭାରତ ଯୋଡ଼ ପଦଯାତ୍ରା ଅଭିଯାନର ଶୁଭାରମ୍ଭ ହୋଇଛି। ଏହା ତାମିଲନାଡୁର କନ୍ୟାକୁମାରୀଠାରେ ଆରମ୍ଭ ହୋଇ ଜାମ୍ମୁ କାଶ୍ମୀର ଶ୍ରୀନଗରଠାରେ ଶେଷ ହେବ। ଅନୁରୂପ ଭାବେ ଆଜି ବାଲେଶ୍ୱରରେ ଫାଣ୍ଡି ଛକ ଗୋଳାପୋଖରୀଠାରେ ଏଲସିଡି ମାଧ୍ୟମରେ ପଦଯାତ୍ରାର ଉଦ୍ଘାଟନୀ ପ୍ରଦର୍ଶିତ ହୋଇଥିଲା। ଏହି ଉଦ୍ଘାଟନୀ ପ୍ରଦର୍ଶନୀରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ସଞ୍ଜୀବ କୁମାର ଗିରି, ଅର୍ଚ୍ଚନା ନଦୀ, ବିକାଶ ଦାସ, ପ୍ରଜ୍ଞା ପରମିତା ମହାନ୍ତି, ଶେଖ ଅସ୍କର ଅଲ୍ଲୀ, ରଞ୍ଜନ ଦାସ, ପପୁ ଲେଙ୍କା, ଗୌତମ ସାହୁ, ଜୀବନ ବାରିକ, ବିଦ୍ୟାଧର ମହାନ୍ତି, ଜୀବନ ମହାପାତ୍ର ପ୍ରମୁଖ ଅଂଶଗ୍ରହଣ କରି ସୁଚାରୁ ରୂପେ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଜୀବନ ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।